ଦେଖନ୍ତୁ, ଦୁଇଟି ଘଟଣା 48 ଘଣ୍ଟା ଭିତରେ ଗୋଟିଏ କ୍ଷେତ୍ରରେ ଘଟୁଛି। କମିଶନରେଟ୍ ପୋଲିସ ଅଧୀନରେ କଟକ ଚାଉଳିଆଗଞ୍ଜ ଥାନାରେ କର୍ତ୍ତବ୍ୟରତ ଜଣେ ଥାନା ଅଧିକାରୀ ଥାନା ଭିତରେ ନିଜ କାର୍ଯ୍ୟାଳୟରେ ଆତ୍ମହତ୍ୟା କରୁଛନ୍ତି ଏବଂ ତାର 24 ଘଣ୍ଟା ଭିତରେ ଭୁବନେଶ୍ୱର ଏସିପି ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଉଛନ୍ତି। ମୁଁ ଆଦୌ କହୁନାହିଁ ଯେ ଏ ଦୁଇ ଘଟଣା ଭିତରେ ସିଧାସଳଖ ସଂଯୋଗ ଅଛି, କିନ୍ତୁ ଦୁଇଟି ବଡ଼ ଘଟଣା ଗୋଟିଏ କ୍ଷେତ୍ର ଭିତରେ କାହିଁକି ଘଟୁଛି ଏବଂ ଜଗମୋହନ ମୀନା ଆଜି କାହିଁକି ଏ ନିଷ୍ପତ୍ତି ନେଲେ? ଏ ନିଷ୍ପତ୍ତି ସେ ସପ୍ତାହେ ଆଗରୁ ନେଇପାରିଥାନ୍ତେ, 2 ସପ୍ତାହ ଆଗରୁ ନେଇପାରିଥାନ୍ତେ, କିମ୍ବା ଯେତେବେଳେ ଗୋଟେ ସେନ୍ସିଟିଭ୍ ଘଟଣା ଘଟିଛି ସେ ଅପେକ୍ଷା କରିପାରିଥାନ୍ତେ। କାରଣ ବ୍ୟକ୍ତିଗତ କାରଣରୁ ଯଦି ଆପଣ ଆଜି ଇସ୍ତଫା ଦେଉଛନ୍ତି, ଆପଣ ହୁଏତ 15 ଦିନ ପରେ ବି ଦେଇପାରିଥାନ୍ତେ। ଆଜି ସେ କାହିଁକି ଇସ୍ତଫା ଦେଲେ? ତେଣୁ ଏ ଟାଇମିଂକୁ ନେଇକରି ଗୋଟେ ପ୍ରଶ୍ନ ତ ଉଠିବ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ବାସ୍ତବରେ ପୁଲିସ ଅଧିକାରୀମାନେ ଆତ୍ମହତ୍ୟା କରିବା, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛି ବୋଲି କହିକରି ଚାଲିଯିବା କାହିଁକି ଘଟୁଛି? ପୁଲିସ ଅଧିକାରୀମାନଙ୍କ ଉପରେ କି ପ୍ରକାର ଚାପ ଅଛି ଏବଂ ଏ ଚାପ କିଏ ପ୍ରୟୋଗ କରୁଛି? ଆପଣ ଯଦି ସରକାରୀ ଅଧିକାରୀମାନଙ୍କ ସହିତ ନିଭୃତରେ କଥା ହେବେ, ଅନେକ ସରକାରୀ ଅଧିକାରୀମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ସରକାରର ଯେଉଁ ରାଜନୈତିକ ଚାପ ଏତେ ମାତ୍ରାରେ ଅଧିକ ପଡ଼ୁଛି ଯେ ସେଥିରେ ପୁଲିସ ପ୍ରଶାସନ ଗୋଟେ ପ୍ରକାର ଡିମୋଟିଭେଟେଡ୍ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶାରେ ପୁଲିସକୁ ଏକ ପ୍ରକାର ରାଜନୈତିକ କ୍ରୀତଦାସ କରି ରଖିବା ପାଇଁ ବର୍ତ୍ତମାନର ସରକାର ଚାହୁଁଛନ୍ତି। ଯେଉଁ ଆମର ଯେଉଁ ପୁଲିସର ମୁଖ୍ୟ କାମ ବର୍ତ୍ତମାନ ଓଡ଼ିଶାରେ କ'ଣ ହେଇଛି? ଭିଆଇପି ସୁରକ୍ଷା, ଭିଆଇପି ମ୍ୟାନେଜମେଣ୍ଟ ଏବଂ ଇଭେଣ୍ଟ ମ୍ୟାନେଜମେଣ୍ଟ। ସରକାର କେବଳ ବଡ଼ ବଡ଼ ଇଭେଣ୍ଟ ତିଆରି କରୁଛନ୍ତି ଏବଂ ସେ ଇଭେଣ୍ଟ ପରିଚାଳନାରେ ପୁଲିସର ସବୁଯାକ ସମୟ, ସମ୍ବଳ ଏବଂ ଶକ୍ତି ସେଥିରେ ନଷ୍ଟ ହେଉଛି। ପୁଲିସ ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ଯେତିକି ସମୟ ଦେବା କଥା ସମୟ ଦେଇପାରୁନାହିଁ। କିନ୍ତୁ ଲୋକ ଚାପ ତ ଲୋକ ତ ମନ୍ତ୍ରୀଙ୍କୁ କହିବେ ନାହିଁ, ଲୋକ ସବୁବେଳେ ସ୍ଥାନୀୟ ଅଧିକାରୀଙ୍କୁ, ପୁଲିସ ଅଧିକାରୀମାନଙ୍କ ଉପରେ ଗରଗର ହେଉଛନ୍ତି, ତାଙ୍କ ଉପରେ ଚାପ ପଡ଼ୁଛି। ଏବଂ ଅନେକ ଜାଗାରେ ଖଣି ମାଫିଆ ଏବଂ ବାଲି ମାଫିଆ ମାନଙ୍କର ଦୌରାତ୍ମ୍ୟ ଭୀଷଣ ଭାବରେ ବଢ଼ିଛି ଏବଂ ଏଇ ଯେଉଁ ଖଣି ମାଫିଆ ଏବଂ ବାଲି ମାଫିଆ ମାନଙ୍କର ଗୋଟେ ପ୍ରଭାବ ସରକାର ଉପରେ ରହୁଛି, ଯାହାର ସିଧାସଳଖ ପରିଣତି ଆପଣ ଦେଖୁଛନ୍ତି ଯେ ଯେଉଁ ପୋଲିସ ଅଧିକାରୀମାନେ ତାଙ୍କ ସହିତ ସଲାସୁତରା କରୁଛନ୍ତି ସେମାନେ ସର୍ଭାଇଭ କରୁଛନ୍ତି, ଯେଉଁମାନେ ଟିକେ ରେଜିଷ୍ଟ କରିବାକୁ ଚାହୁଁଛନ୍ତି ସେମାନଙ୍କର ବିୟୁଟି ମହାନ୍ତିଙ୍କର ଭଳିଆ ଅବସ୍ଥା ହେଉଛି କିମ୍ବା ଜଗମୋହନ ମୀନାଙ୍କର ଭଳିଆ ଇସ୍ତଫା ଦେଇକରି ଚାଲିଯିବା ଭଳିଆ ସ୍ଥିତି ଆସୁଛି।
ହଠାତ୍ ଏଇଭଳିଆ ଗୋଟେ ନିଷ୍ପତ୍ତି ନେବା ଜଣେ
ଦେଖନ୍ତୁ, ଏଭଳିଆ ନିଷ୍ପତ୍ତି ତ ହଠାତ୍ ହେଇନଥିବ ଯେ ଧରନ୍ତୁ ବ୍ୟକ୍ତିଗତ କାରଣରେ ମାତ୍ର 13 ବର୍ଷ ଚାକିରି କରିକିରି ଜଣେ ଆଇପିଏସ୍ ଅଫିସର କାହିଁକି ଇସ୍ତଫା ଦେବେ? କ'ଣ ଗୋଟେ ଛୋଟିଆ ଘଟଣା? ଏବଂ ସେ ଏତେ ବଡ଼, ଏତେ ମାନେ ସମ୍ବେଦନଶୀଳ ଜିଲ୍ଲା ମାନଙ୍କରେ ଥିଲେ, କଟକରେ ଥିଲେ, ଅନୁଗୁଳରେ ଥିଲେ, ମାଲକାନଗିରିରେ ଥିଲେ, ଭୁବନେଶ୍ୱର। ଆଜ୍ଞା, ଭୁବନେଶ୍ୱର ଏସିପି ହେବା ପାଇଁ ଲୋକ ଅପେକ୍ଷା କରିକିରି ବସିଥାନ୍ତି। ଗୋଟେ ଚାକିରିରେ, ଗୋଟେ କ୍ୟାରିୟରରେ ଭୁବନେଶ୍ୱର ଏସିପି ହେବା ହେଉଛି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଏତେ ବଡ଼ ଆଚିଭମେଣ୍ଟ ପାଇଥିବା ଗୋଟେ ୟଙ୍ଗ ଅଫିସର 13 ବର୍ଷ ବୟସରେ କାହିଁକି, ମାନେ 13 ବର୍ଷର ଚାକିରି କାଳ ଭିତରେ କାହିଁକି ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇକରି ଚାଲି ଯାଉଛନ୍ତି? କ'ଣ ଏଇଟା ଭାବୁଛନ୍ତି ଯେ ଏଇଟା ଗୋଟେ ମାନେ ତାଙ୍କୁ ଇଚ୍ଛା ହେଲା, ରାତିରେ ଶୋଇଥିଲେ, ସକାଳୁ ଇଚ୍ଛା ହେଲା, ନା ମ ବହୁତ ହେଇଗଲା, ଇସ୍ତଫା ଦେଇଦେବି, ଏମିତି କରି ଜଣେ ଚାକିରି ଛାଡ଼େ କି? ଭୁବନେଶ୍ୱର ଏସିପି ଚାକିରି ଜଣେ ଛାଡ଼ିବ ମାନେ କେତେ ବଡ଼ ଚାପ ତା ଉପରେ ଥିବ ଯାହାଫଳରେ ସେ ଛାଡ଼ିବ। ତେଣୁ ୟାକୁ ସାଧାରଣ ଘଟଣା ବୋଲିକିରି କୁହାଯାଇପାରିବନି ଏବଂ ଟାଇମିଂକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିବାଟା ସ୍ୱାଭାବିକ।